କପିକୁ ଦେଖିଲା, ଖାଇବାକୁ ମନେ ମନେ ଖୋଜିଲା। ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ଖୋଜିଲା। ସୀତା କହି କପିଏ କାହିଁ ଜିତିଲା ହରିବ ବାହାର। ରେ ବାନର!
କଣ ଅଛି କହିବୁ ଆଜି ତୁମେ ପୁତ୍ର ବନ୍ଧୁକୁ
ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପଳାୟ ତନୁ ବିଷୟୀ। ଶଙ୍କା କରିନ ସମସ୍ତେ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ। ବୀରମଣି, କି କରିବା ବିଷୟ ବିଧି ସର୍ବେ ସର୍ବେ ହେଉତେ ହୋଇବା ପତିତ। ଏ କହୁଅଛି ମୁଇଁ ଅରଣେ ଶୁଣ, ରାମ କାଜେ ଜଟାୟୁ ନିଧନ। କହୁଅଛି ବୀରବରେ ମୁଁ ଶୁଣ, ରାମ କାଜେ ଜଟାୟୁ ନିଧନ। ପରମ ଧାମକୁ ଲଭିଲା, ଏଠି ମଲେ ଗତି ଅଛନ୍ତି ଭଲା।
ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ ଲଭିଲେ ସେ ଗତି। ଆଉ ସେହିପରି ଆମ୍ଭେମାନେ
ଶୁଣି ସମ୍ପାତି ତାହାକୁ ପୁଛିଲା, ଜଟାୟୁ ସବୁ ସେ କେହୁ ନାଚିଲା ରେ, କେହୁ ନାଚିଲା। ବିନୟ ହୋଇ ହଇ ବଚନ ସମୁଦ୍ରରେ କରିବାକୁ ସ୍ନାନ ରେ, କରିବାକୁ ସ୍ନାନ। ବୀରମଣି, ଜଟାୟୁ ମୋର ସାରଥି ଅଟେ। ମୋ ପକ୍ଷ ବିହୀନ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ଶୁଣିଣ ରାମ ଦୂତ ଟେକି ନେଲେ, ଶୁଣିଣ ରାମ ଦୂତ ଟେକି ନେଲେ। ଶୁଣିଣ ରାମ ଦୂତ ଟେକି ନେଲେ, ସମ୍ପାତି ଅଙ୍ଗେ ଗତି କରିଲେ। ଦେଖି ଚକିତ ହୋଇଲା ସମ୍ପାତି, ରାମ ଦୂତକୁ ବିନୟ କହନ୍ତି। ରାମ ଘର ଅଛି ଲଙ୍କା ଦେଶ, ସେ ପରେ ତାକୁ ଚାରିଶହ ଦୋଷ।
ବୀରମାନେ, ମୋ ପିଠେ ଚଢ଼ି ବସିଲ, ଏବେ ଥାଉ ତାର ସମୁଦ୍ର
ମୋର ପିଠିରେ ବସିଣ କେଟେଇ ବସିନ୍ଦୁକୁ ସେ ମନା। ମୋର ପିଠିରେ ବସିଣ କେଟେଇ ବସିନ୍ଦୁକୁ ସେ ମନା।
ଏବେ ମଧ୍ୟ ବିପଦ, ବିପଦ, ବିପଦ।
ଏତେ କହିଣ ସମ୍ପାତି ବହନ ହିମାଳୟ ଶିଖେ ଗଲା।